ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସନ୍ତୋଷ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖିବି, ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି, ସର୍ଟ ଭିଡ଼ିଓ ମାଧ୍ୟମରେ କିପରି ଆପଣମାନେ ଲଙ୍ଗ ଭିଡ଼ିଓକୁ ଲଗେଇବେ, ଯାହାଫଳରେ ଆପଣଙ୍କ ସର୍ଟ ଭିଡ଼ିଓରେ ଭ୍ୟୁସ୍ ଆସିବ ଏବଂ ଲଙ୍ଗ ଭିଡ଼ିଓରେ ମଧ୍ୟ ଭ୍ୟୁସ୍ ଆସିବ ଏବଂ ଲୋକମାନେ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିଲା ପରେ ଆପଣଙ୍କ ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେବ। କିପରି ଲଗେଇବେ, ସମ୍ପୂର୍ଣ୍ଣ ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ପ୍ରଥମ ଥର ଆସିକିରି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ମୋର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ମୁଁ ସେଠି ଓପେନ୍ କରିନେଉଛି। ଦେଖିପାରୁଥିବେ ଏଠି ୟୁଟ୍ୟୁବ୍ର ଲୋଗୋ ଦେଖାଯାଉଛି, ତାପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କୁ ଦେଖାଯାଉଥିବ କ୍ଲିକ୍ କରିବେ, ଯଦି ଦେଖାଯାଉନଥିବ ଏଠି ୟୁଟ୍ୟୁବ୍ ଲେଖିଲେ ଆସିଯିବ। ସର୍ଚ୍ଚ ବାର୍ ଉପରେ ୟୁଟ୍ୟୁବ୍ ଯେମିତି ଲେଖିବେ ଏଠି ଆସିଯିବ, ବୁଝିଲେ? ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିଦେଲା ପରେ ଆସିଯାଉଛି। ଯଦି ଦେଖାଯାଉଛି ତାହେଲେ ଆପଣ କ'ଣ କରିବେ, ଏ ଯେଉଁ ଦେଖାଯାଉଛି ୟୁଟ୍ୟୁବ୍, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ଦେଖନ୍ତୁ ଉପରେ ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଯଦି ଦେଖିପାରୁଥିବେ, ଥ୍ରୀ ଡଟ୍ ଦେଖାଯାଉଛି ନା, ଉପରେ ଆସିବ, ଡେସ୍କଟପ୍ ସାଇଜ୍ କରିଦେବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ ସାଇଜ୍ କରିନେବେ। ଏଠି ଯେଉଁ ଦେଖାଯାଉଛି ଡେସ୍କଟପ୍ ସାଇଜ୍, ଦେଖିପାରୁଥିବେ, ଡେସ୍କଟପ୍ ସାଇଜ୍ ଯେଉଁ ଦେଖାଯାଉନି, ଡେସ୍କଟପ୍ ସାଇଜ୍ ଜୁମ୍ କରି ମଧ୍ୟ ଦେଖିଦେଉଛି। ଡେସ୍କଟପ୍ ସାଇଜ୍ ଦେଖାଯାଇଛି। କ୍ଲିକ୍ କରିଦେଲା ପରେ ଛୋଟ, ମାନେ ଯେମିତି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଦେଖାଯାଉଛି, ସେଭଳି ହେଇଯିବ, ପିସି ଟାଇପ୍ର ଦେଖାଯିବ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ଲୋଗୋ ଯେଉଁ ଦେଖାଯିବ ଏଠି, ଆପଣଙ୍କର ଯେଉଁ ଲୋଗୋ ଦେଖାଯିବ, ଲୋଗୋ ଉପରେ କ୍ଲିକ୍ କରିନେବେ। ଛୋଟ ହେଇକି ଦେଖନ୍ତୁ ଲୋଗୋ ଦେଖାଯାଉଛି ନା? ତାପରେ ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଚ୍ୟାନେଲ୍ଟି ଶୋ ହେଇଯିବ। କଷ୍ଟମାଇଜ୍ ଚ୍ୟାନେଲ୍ ଯେଉଁ ଦେଖାଯାଉଛି ନା, ଏଠି ଦେଖନ୍ତୁ, ମୁଁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଜୁମ୍ କରି ଦେଖାଇଦେଲି। ତାପରେ କ୍ଲିକ୍ କରିନେବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଯେମିତି କ୍ଲିକ୍ କରିବେ ନା, ତାପରେ ପୁରା ଆପଣଙ୍କର ଷ୍ଟୁଡ଼ିଓଟା ସେଠି ଆସିଯିବ। କେଉଁଠି ନା କ୍ରୋମ୍ ବ୍ରାଉଜରରେ ଆସିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି। ତ ଆପଣଙ୍କର ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓ ଲିଙ୍କ୍ ଲଗେଇବେ କିପରି, ତାର ଟାଇଟଲ୍ କେମିତି ଲଗେଇବେ, ଯେମିତି ଗୋଟେ କ୍ଲିକ୍ରେ ଆପଣଙ୍କ ଭିଡ଼ିଓ ଦେଖାଯିବ। ତ ଦେଖନ୍ତୁ, ଆପଣ ଫାଷ୍ଟ ଭିଡ଼ିଓକୁ ଆସିଯିବେ। ଭିଡ଼ିଓକୁ ଆସିଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିନେଇଛି। ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିକିରି ମୁଁ ଆପଣଙ୍କୁ ଜୁମ୍ କରି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁ ସର୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଛନ୍ତି ନା, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଗୋଟେ ସର୍ଟ ଭିଡ଼ିଓ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଟାଇଟଲ୍ ଫାଇଟଲ୍ ଯାହା ଲେଖାହେଇଛି ଲେଖାହେଇଛି। ତାପରେ ଦେଖନ୍ତୁ, ଯେଉଁଠି ଆମେ ଏଣ୍ଡ ସ୍କ୍ରିନ୍ ଲଗାଉଛୁ, ଯଦି ସବ୍ ଟାଇଟଲ୍। ତାପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପବ୍ଲିକ୍ ଅଛି। ପବ୍ଲିକ୍ ପାଖରେ ଗୋଟେ ଅଛି ରିସେଣ୍ଟ ଭିଡ଼ିଓ ନୋନ୍ ଏଭଳି ଲେଖାଯାଇଛି ନା, ତ ଆପଣ ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠି ଯେଉଁ ଲଙ୍ଗ୍ ଭିଡ଼ିଓଟି ଲଗାଇବାକୁ ଚାହୁଁଛନ୍ତି, ଯେଉଁ ବଡ଼ ଭିଡ଼ିଓଟି ଲଗାଇବାକୁ ଚାହୁଁଛନ୍ତି, ଲଗାଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଭିଡ଼ିଓ ଲଗାଇ ଦେଇଛି। ତାପରେ କ'ଣ କରିବେ, ଏଠି ଦେଖନ୍ତୁ ସେଭ୍ ଲେଖା ହେଇଛି, ଦେଖିପାରୁଥିବେ ସେଭ୍ ଲେଖାଯାଇଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଭ୍ ଯେଉଁ ଲେଖାଯାଏନି, ତାପରେ କ୍ଲିକ୍ କରିନେବେ। ଜୁମ୍ କରି ମଧ୍ୟ ଦେଖାଇଦେବି। ସେଭ୍ ଉପରେ କ୍ଲିକ୍ କରିନେବେ। ଯେମିତି ସେଭ୍ ଉପରେ କ୍ଲିକ୍ କରିନେବେ, ଏଠି ଭିଡ଼ିଓଟି ଲାଗିଯାଇଛି, ଯେଉଁ ଲଙ୍ଗ୍ ଭିଡ଼ିଓଟି ଲାଗିଯାଇଛି ହେଲା। ତ ଫ୍ରେଣ୍ଡସ୍, ଏବେ ଚ୍ୟାନେଲକୁ ଚାଲନ୍ତୁ ଯାଇକି ଦେଖିବା ଲାଗିଛି କି ନାହିଁ। ତ ପ୍ରଥମେ ଆପଣଙ୍କର ଯେଉଁ ଅଲଗା ଆଇଡ଼ି ଅଛି, ତା ଆଇଡ଼ି ଶୋ କରିନିଅନ୍ତୁ। ଆପଣଙ୍କ ୟୁଟ୍ୟୁବ୍ର ଅଲଗା ଯେଉଁ ଆଇଡ଼ି ଅଛି, ତାପରେ ଶୋ କରିନିଅନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଆଉ ଗୋଟେ ଚ୍ୟାନେଲ୍ YS Odia education. ଯଦି ଆପଣମାନେ ମୋତେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଯେଉଁ ଲଙ୍ଗ୍ ସର୍ଟ ଭିଡ଼ିଓଟା ଲଗେଇଛି, ଲଙ୍ଗ୍ ଭିଡ଼ିଓଟା ସେଟା ଆକ୍ଚୁଆଲି ଦେଖାଯାଉଛି ନା ନାହିଁ। ଚ୍ୟାନେଲକୁ ଗଲି, ତ ଦେଖନ୍ତୁ କେଉଁ ସର୍ଟ ଭିଡ଼ିଓଟା ଲଗେଇଛି ନା, ଚା, ଯେଉଁ ଚା ପିଇ, ଚା ସହିତ କ'ଣ ଖାଇଲେ ମଣିଷ ମରିଯାଏ, ସେ ସର୍ଟ ଭିଡ଼ିଓ ଦେଖାଯାଉଛି ନା ନାହିଁ ଦେଖିପାରୁଥିବେ। ଭିଡ଼ିଓଟା ଅନ୍ ଅଛି, ଷ୍ଟପ୍ କରିନେଇଛି। ତ ଦେଖିପାରୁଥିବେ ଏଠି ସେ ଭିଡ଼ିଓଟି ଦେଖାଯାଉଛି। ଏଠି ଯଦି କ୍ଲିକ୍ କରିବି ମୁଁ, ଯଦି ଏଠି ଦେଖିଦିଅନ୍ତୁ, ଏଠି ଯଦି କ୍ଲିକ୍ କରିବି ତାହେଲେ ମୋର ଲଙ୍ଗ୍ ଭିଡ଼ିଓଟି ଦେଖାଯିବ। ଦେଖନ୍ତୁ, ଏଠି ଦେଖାଯାଉଛି ନା, ଓଡ଼ିଆ କାଲିଗ୍ରାଫି ଫଣ୍ଟ ଡାଉନଲୋଡ଼ ଫ୍ରି। ତାପରେ ଯଦି କ୍ଲିକ୍ କରିବେ ନା, ଏଠି ଲଙ୍ଗ୍ ଭିଡ଼ିଓଟି ଚାଲୁ ହୋଇଯିବ। ତ ଏହିଭଳି ଭାବରେ ଆପଣ ସର୍ଟ ଭିଡ଼ିଓକୁ ମାଧ୍ୟମରେ ଆପଣ ଲଙ୍ଗ୍ ଭିଡ଼ିଓର ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓ ଲଗାଇ ପାରିବେ, ଯାହାଫଳରେ ଆପଣ ଯେଉଁମାନେ ସର୍ଟ ଭିଡ଼ିଓ ଦେଖିବେ, ଦେଖିବେ ମୋର ଗୋଟେ ଗୋଟେ ସର୍ଟ ଭିଡ଼ିଓ 2K, 4K, 8K ଏଭଳିଆ ଯାଉଛି। ସେମାନଙ୍କ ମଧ୍ୟରୁ କୌଣସି ଲୋକ ଯଦି ସେଇ ଲିଙ୍କ ଭିଡ଼ିଓକୁ, ମାନେ ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ କ୍ଲିକ୍ କରିବ, ତାହେଲେ ସେ ଲଙ୍ଗ୍ ଭିଡ଼ିଓଟି ସେଠି ତୁରନ୍ତ ଚାଲୁ ହୋଇଯିବ, ଯାହାଫଳରେ ଆପଣଙ୍କ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଏଭଳି ମାଧ୍ୟମରେ ଆପଣ ମଧ୍ୟ ଲଗାନ୍ତୁ ସର୍ଟ ଭିଡ଼ିଓରେ ଅଧିକ ମାତ୍ରାରେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଫଳରେ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଲଗେଇକିରି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ।
ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଆପଣମାନେ ନିହାତି ଜାଣିଥିବେ କିପରି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଲଙ୍ଗ ଭିଡ଼ିଓକୁ ଲଗେଇବେ ଏବଂ ଆପଣଙ୍କର ସର୍ଟ ଭିଡ଼ିଓ ଯଦି ଭ୍ୟୁସ୍ ଆସୁଛି, ଲଙ୍ଗ ଭିଡ଼ିଓ ମଧ୍ୟ ଅଧିକାଂଶ ଯଦି କ୍ଲିକ୍ କରିବେ, ତାହେଲେ ଲଙ୍ଗ ଭିଡ଼ିଓରେ ମଧ୍ୟ ଭ୍ୟୁସ୍ ଆସିବ, ଯାହାଫଳରେ ଆପଣଙ୍କର ସବସ୍କ୍ରାଇବ ବଢ଼ିବ ଏବଂ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ ଏବଂ ଭ୍ୟୁସ୍ ମଧ୍ୟ ଆସିବ। ତ ଭିଡ଼ିଓଟି କିପରି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ ଏବଂ ଆପଣ ଏପର୍ଯ୍ୟନ୍ତ ଲଗେଇଛନ୍ତି ନା ନାହିଁ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।